ବର୍ତ୍ତମାନର ବଡ଼ ଖବର, ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ନେଇଥିବା ଖେଳାଳିଙ୍କୁ ପାକିସ୍ତାନ ସରକାର ଦେଲେ ବମ୍ପର ପୁରସ୍କାର। ତେବେ ସେ କେଉଁ ଖେଳାଳି ଏବଂ କେଉଁ ପୁରସ୍କାର ପାଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପାକିସ୍ତାନ କ୍ରିକେଟ ଦଳର ଦ୍ରୁତ ବୋଲର ନାସିମ ଶାହ ଖୁବ୍ କମ୍ ସମୟରେ ଆନ୍ତର୍ଜାତୀୟ କ୍ରିକେଟରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏସିଆ କପ୍ରେ ଟିମ୍ ଇଣ୍ଡିଆମାନଙ୍କୁ ଆଉଟ୍ କରି ହଇଚଇ ସୃଷ୍ଟି କରିଥିବା ଏହି ଯୁବ ବୋଲର ମାତ୍ର 19 ବର୍ଷ ବୟସରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଭାରତ ବିପକ୍ଷରେ ଟି-20 ଡେବ୍ୟୁ କରିବା ବେଳେ ଏହି ବୋଲର ଚମତ୍କାର ପ୍ରଦର୍ଶନ କରି ପ୍ରଶଂସା ଲାଭ କରିଥିଲେ। ପାକିସ୍ତାନ କ୍ରିକେଟ ଦଳର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କ ଅନୁପସ୍ଥିତିରେ ଭାରତ ବିପକ୍ଷରେ ଏସିଆ କପ୍ ଡେବ୍ୟୁ କରିଥିବା ନାସିମ ଶାହ ଅଳ୍ପ ବୟସରେ ବଡ଼ ସଫଳତା ହାସଲ କରିଛନ୍ତି। ପାକିସ୍ତାନ କ୍ରିକେଟ ଦଳ ପାଇଁ ଚମତ୍କାର ବୋଲିଂ କରିଥିବା ଏହି ଯୁବକଙ୍କୁ ମାତ୍ର 19 ବର୍ଷ ବୟସରେ ବାଲୁଚିସ୍ତାନର ଡିଏସ୍ପି କରାଯାଇଛି। ଯେତେବେଳେ ସେ ଖେଳ ପଡ଼ିଆରେ ନଜର ନ ଆସିବେ, ସେତେବେଳେ ସେ ଏହି ଦାୟିତ୍ୱ ତୁଳେଇବେ। ଏହି ସୂଚନା ପାକିସ୍ତାନ ଗଣମାଧ୍ୟମ ଦ୍ୱାରା ସୂଚିତ କରାଯାଇଛି। ନାସିମ ଅଳ୍ପ ବୟସରେ ପାକିସ୍ତାନ କ୍ରିକେଟରେ ବଡ଼ ସଫଳତା ହାସଲ କରିଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ବାଂଲାଦେଶ ବିପକ୍ଷରେ ଖେଳିଥିବା ମ୍ୟାଚ୍ରେ ହାଟ୍ରିକ୍ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ସେ ଏହି ଐତିହାସିକ ପ୍ରଦର୍ଶନ 2020ରେ ରାୱଲପିଣ୍ଡି ଟେଷ୍ଟରେ କରିଥିଲେ। ସେ 2022 ଏସିଆ କପ୍ରେ ଭାରତ ବିପକ୍ଷ ଟି-20 ଡେବ୍ୟୁରେ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ନେଇଥିଲେ। ସାଙ୍ଗମାନେ, ନାସିମ ଶାହଙ୍କ ବୋଲିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।